ଫ୍ରି ସ୍ମାର୍ଟଫୋନ୍, ଏମାନଙ୍କୁ ମିଳିବ ମାଗଣା ସ୍ମାର୍ଟଫୋନ୍, ଜଲଦି କରନ୍ତୁ ଆବେଦନ। ଦେଶ ବା ରାଜ୍ୟର ସମସ୍ତ ବର୍ଗଙ୍କ ପାଇଁ ଭିନ୍ନ ଭିନ୍ନ ଯୋଜନା କାର୍ଯ୍ୟକାରୀ କରୁଛନ୍ତି ସରକାର। ଏହିସବୁ ଯୋଜନା ସମ୍ପର୍କରେ ଅନେକ ଏବେବି ଅବଗତ ନାହାନ୍ତି। ଫଳରେ ସେମାନେ ଏହାର ଲାଭ ପାଇପାରୁ ନାହାନ୍ତି। ତେବେ ଏହି ସବୁ ଯୋଜନା ବିଷୟରେ ଜାଣିଲେ ଅନେକ ଲାଭ ମିଳିପାରିବ। ଏଭଳି ଏକ ଯୋଜନା ହେଉଛି ମାଗଣା ମୋବାଇଲ ଫୋନ ଯୋଜନା। ଏହି ଯୋଜନା ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଛାତ୍ରଛାତ୍ରୀଙ୍କୁ ଡିଜିଟାଲ ଯୁଗ ସହ ଜଡ଼ିତ କରାଇ ପାଠପଢ଼ାରେ ଏହାର ବ୍ୟବହାର କରାଇବା। ଗତ 2023ରେ ଏହି ଯୋଜନା କାର୍ଯ୍ୟକାରୀ ହୋଇଛି। ଏହାପରେ ଅନେକଙ୍କୁ ଏହାର ଲାଭ ମିଳି ସାରିଥିବା ବେଳେ ବର୍ତ୍ତମାନ ପୁଣି ଏହି ଯୋଜନା ପାଇଁ ରେଜିଷ୍ଟ୍ରେସନ ଆରମ୍ଭ ହୋଇଛି। ସ୍ମାର୍ଟଫୋନ୍ ମାଧ୍ୟମରେ ସହଜ ଛାତ୍ରଛାତ୍ରୀମାନେ ପାଠ ପଢ଼ିପାରିବେ। ଏହାସହ ବର୍ତ୍ତମାନ ସମୟରେ ଅନଲାଇନ୍ କ୍ଲାସ୍ ଗୁରୁତ୍ୱ ବୃଦ୍ଧି ପାଇଛି। ତେଣୁ ସ୍ମାର୍ଟଫୋନ୍ ଯୋଜନା ମାଧ୍ୟମରେ ଛାତ୍ରଛାତ୍ରୀ ଅନଲାଇନ୍ କ୍ଲାସ୍ କରି ପରୀକ୍ଷାରେ କୃତକାର୍ଯ୍ୟ ହୋଇ ନିଜର ପରିବାର ତଥା ନିଜ ଅଞ୍ଚଳର ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ନାଁ ଟେକ ରଖିପାରିବେ। ବର୍ତ୍ତମାନ ସମୟରେ ପୁଅଙ୍କ ଅପେକ୍ଷା ଶିକ୍ଷା କ୍ଷେତ୍ରରେ ଝିଅମାନେ ଚମକୁଛନ୍ତି। ନିକଟରେ ଏହାର ଅନେକ ଉଦାହରଣ ଦେଖିବାକୁ ମିଳିଛି। ଏହାକୁ ଦୃଷ୍ଟିରେ ରଖି ଝିଅଙ୍କ ଶିକ୍ଷାକୁ ଅଗ୍ରାଧିକାର ଦେଉଛନ୍ତି ସରକାର। ଏଣୁ ଏବେ ଆରମ୍ଭ ହୋଇଛି ମାଗଣା ସ୍ମାର୍ଟଫୋନ୍ ଯୋଜନା। ଏହି ଯୋଜନାର କିଭଳି ଲାଭ ପାଇ ପାରିବେ ତାହା ଜାଣିବା ନିହାତି ଜରୁରୀ। ଏହି ଯୋଜନାର ନାମ ହେଉଛି ଇନ୍ଦିରା ଗାନ୍ଧୀ ଫ୍ରି ସ୍ମାର୍ଟଫୋନ ଯୋଜନା। ଏହି ଯୋଜନା ପାଇଁ ଏକ ୱେବସାଇଟ୍ ମଧ୍ୟ ଡିଜାଇନ୍ କରାଯାଇଛି। ଆବେଦନ କରିବା ଏହି ୱେବସାଇଟ୍ ଭିଜିଟ୍ କରିବାକୁ ପଡ଼ିବ। ଏହି ଯୋଜନାରେ ସାମିଲ ହେବାକୁ ହେଲେ ପରିବାରର ବାର୍ଷିକ ଆୟ 2,50,000 ଟଙ୍କାରୁ କମ ହେବା ଆବଶ୍ୟକ। ନବମରୁ ଦ୍ୱାଦଶ ଶ୍ରେଣୀରେ ପାଠ ପଢୁଥିବା ଛାତ୍ରୀ ଏହି ଯୋଜନାରେ ସାମିଲ ହୋଇପାରିବେ। ତା ସହିତ ବିଧବା ମହିଳା, ଏକକ ଅଭିଭାବକ ମହିଳା ଏଥିରେ ସାମିଲ ହୋଇପାରିବେ। ଏହି ଯୋଜନାରେ ସାମିଲ ହେବାକୁ ହେଲେ ଆଧାର କାର୍ଡ, ପାସପୋର୍ଟ, ମୋବାଇଲ ନମ୍ବର ସହ ଏକ ଆୟ ପ୍ରମାଣପତ୍ର ଆବଶ୍ୟକ ରହିଛି।